ତାରିଣୀ ଧାନ ମିଲ୍ରେ ତିନି ବିଭାଗର ଚଢ଼ାଉ। ମିଲ୍ରେ ଗଦା ହୋଇଛି ପାହାଡ଼ ପାହାଡ଼ ଧାନ, ପେଣ୍ଡାଲ ପେଣ୍ଡାଲ ଅଖା। ଅପର୍ଯ୍ୟାପ୍ତ ଚାଉଳ ବସ୍ତା ଗୋଟିଏ ଜାଗାରେ ନୁହେଁ, ଭିନ୍ନ ଭିନ୍ନ ସ୍ଥାନରେ ବିଛାଇ ହୋଇଛି ଅତ୍ୟଧିକ ଧାନ ବସ୍ତା। ଏହା ମଣ୍ଡିରୁ ଉଠାଯାଇଥିବା ଧାନ, ବ୍ଲାକ୍ରେ ଉଠାଯାଇଛି ଧାନ ନା ଆଉ କ'ଣ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଗତ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ବିଭାଗ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତ ରାୟଙ୍କ ସହ ସ୍ୱତନ୍ତ୍ର ଟିମ୍ ପୁରୁଷୋତ୍ତମପୁର ଗସ୍ତ କରି ମା ତାରାତାରିଣୀ ରାଇସ୍ ମିଲ୍ ଉପରେ ଚଢ଼ାଉ କରିଥିଲେ। ତେବେ ଆଜି ମଧ୍ୟ ଭୁବନେଶ୍ୱର ଏନଫୋର୍ସମେଣ୍ଟ ଟିମ୍, ଗଞ୍ଜାମ ଜିଲ୍ଲା ଯୋଗାଣ ବିଭାଗ ଟିମ୍, ତହସିଲ ଷ୍ଟାଫ୍ ଓ ପୋଲିସର ମିଳିତ ଭାବେ ଚଢ଼ାଉ କରିଛନ୍ତି ଏବଂ ଗଚ୍ଛିତ ଥିବା ଧାନ ବସ୍ତା ଓ ଚାଉଳ ବସ୍ତାକୁ ଗଣତି କରିଛନ୍ତି। ପୁରୁଷୋତ୍ତମପୁର ବ୍ଲକ କେଏନପୁରରେ ଥିବା ତାରିଣୀ ରାଇସ୍ ମିଲ୍ ପୁଣି ତିନୋଟି ମିଳିତ ଟିମ୍ର ଚଢ଼ାଉ। ଥାକ ଥାକ ରଖାଯାଇଥିବା ଚାଉଳ ବସ୍ତା ଓ ଧାନ ବସ୍ତା ଦେଖି ଆସିଥିବା ଟିମ୍ ଅବାକ ହୋଇଯାଇଥିବା ବେଳେ ବର୍ତ୍ତମାନ ତଦନ୍ତ ଗଣତି କରୁଛନ୍ତି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଖାଲି ଗଣତି ହେବ ନା ପ୍ରକୃତ ସତ୍ୟ ପଦାକୁ ଆସିବ, ଏନେଇ ଦେଖିବାକୁ ବାକି ରହିଲା।
ଆଜି ଆମର ଷ୍ଟେଟ୍ରୁ ଏନକ୍ୱାରି ଟିମ୍ ଗୋଟେ ତିନି ଜଣିଆ ଟିମ୍ ଆସିଛନ୍ତି ଆଉ ସେଇଟା ଭେରିଫିକେସନ୍ ଚାଲିଛି ପ୍ୟାଡ଼ି ଆଣ୍ଡ ରାଇସ୍ ଷ୍ଟକ୍। ମୁଁ ଭାବୁଛି 2-3 ଦିନ ଲାଗିବ, ହ୍ୟୁଜ୍ ଷ୍ଟକ୍ ଅଛି, 2-3 ଦିନରେ ସବୁ ଜଣାପଡ଼ିଯିବ।
ସାର୍, ଆଗରୁ ତ ମଧ୍ୟ ଆସିଥିଲେ, ସିଲ୍ କରିଥିଲେ, କ'ଣ ତାର ଅସୁବିଧା ରହିଛି?
ନା, ଯେହେତୁ ହ୍ୟୁଜ୍ ଷ୍ଟକ୍ ଅଛି ଏବଂ ସେଇଟା ଅନକାଉଣ୍ଟେବୁଲ୍ ମାନରେ ଅଛି, ଜାମ୍ ପ୍ୟାକ୍ ହେଇକି ଅଛି, ଟିକେ ଟାଇମ୍ ଆମକୁ ଲାଗୁଛି। 2-3 ଦିନରେ ଆମର ତଦନ୍ତ ସରିଯିବ।
ପୁରୁଷୋତ୍ତମପୁର ବ୍ଲକ, ମୁଁ ଜଣେ ବୁଦ୍ଧିଜୀବୀ କହୁଛି। ଯେଉଁ କେନପୁର ତାରିଣୀ ରାଇସ୍ ମିଲ୍ ଅଛି, ତା ଉପରେ ବାରମ୍ବାର ଚଢ଼ାଉ ହେଉଛି, କିନ୍ତୁ ପ୍ରକୃତ
ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।